କୃଷକ ସଂଗଠନର ପ୍ରତିବାଦ। ଆଜି ବିଂଝାରପୁର ନବନିର୍ମାଣ କୃଷକ ସଂଗଠନ ପୋଲିସର 107 ଦଫା ବିରୋଧରେ ତହସିଲଦାରଙ୍କ ଅଫିସରେ ପ୍ରତିବାଦ କରିଥିଲେ। ଆଗାମୀ 16 ଅକ୍ଟୋବରରେ ଚଣ୍ଡିଖୋଲଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାର କାର୍ଯ୍ୟକ୍ରମ ଥିବାବେଳେ ଏହି କାର୍ଯ୍ୟକ୍ରମକୁ ଭକୁଭଣ୍ଡୁର କରିବା ପାଇଁ ପୋଲିସ ପ୍ରଶାସନର ଏକ ଉଦ୍ୟମ ବୋଲି ସଂଗଠନ ତରଫରୁ ଅଭିଯୋଗ ହୋଇଛି। ବିଂଝାରପୁର ତହସିଲଦାର ମିନତୀ ଜଗଦେବ ସଂଗଠନର ଅନୁରୋଧ କ୍ରମେ ଏବଂ ବିଞ୍ଝାରପୁରରେ କୌଣସି ସାମାଜିକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରିବାର ପ୍ରତିଶ୍ରୁତି ଦେବା ପରେ ତହସିଲଦାର ଉକ୍ତ 107କୁ ରଦ୍ଦ କରିଥିବା ଜଣାଯାଇଛି। ସାଧାରଣରେ ଉକ୍ତ ଘଟଣାକୁ ନିନ୍ଦା କରାଯାଇଥିବା ବେଳେ ନବନିର୍ମାଣ କୃଷକ ସଂଗଠନ ଏହାକୁ ବ୍ରିଟିଶ ଶାସନର ପୁନରାବୃତ୍ତି ବୋଲି କ୍ଷୋଭ ପ୍ରକାଶ କରାଯାଇଛି। ବ୍ଲକ ସଂଯୋଜକ ସନାତନ ସାହୁ, ବରିଷ୍ଠ କୃଷକ ନେତା ରବୀନ୍ଦ୍ର ଜେନା, ଭୁବନ ଆନନ୍ଦ ସାମଲ, କୁଞ୍ଜ ବେହେରା, ପ୍ରଫୁଲ୍ଲ ରାଉତ, ଉପେନ୍ଦ୍ର ଧଳ, ଧନୀ ସାମଲଙ୍କ ସହିତ ଶତାଧିକ ଚାଷୀ ପ୍ରତିବାଦ ସଭାରେ ଯୋଗ ଦେଇଥିଲେ।
ପ୍ରଶ୍ନ ଉଠେଇ ଆଜ୍ଞା।
ଦାବି କ'ଣ ରଖିବେ ତାହେଲେ ବର୍ତ୍ତମାନ ଯୋଉ?
ଆମେ ଦାବି ଗତ ମେ ମାସ ବିଶାଳ ଜନସମୁଦ୍ରରେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇ ଆସିଥିଲୁ।
ବର୍ତ୍ତମାନ ଯୋଉ 107 ଦଫା ଲାଗିଛି,
ଇଏ ଆମକୁ ଜବତ କରିବା ପାଇଁ, ଆମର ଆବାସକୁ ନଷ୍ଟ କରିବା ପାଇଁ, ଆମର ଗଣତାନ୍ତ୍ରିକ ଅଧିକାରକୁ ନଷ୍ଟ କରିବା ପାଇଁ, ଖର୍ବ କରିବା ପାଇଁ। ଏବଂ ଆମେ ଯଦି କୌଣସି ପ୍ରକାର ଆମ ନାମରେ ଆଉ କେହି ଯାଇକି କିଛି ତୋଡ଼ଫୋଡ଼ କଲା, ଭାଉଲେନ୍ସ କଲା, ହିଂସା କଲା ଆମ ନାମ ନେଇକି, ଆମେ ମକଦ୍ଦମାରେ ପଡ଼ିବୁ। ଇଏ ହେଉଛି ଏକ ଗଭୀର ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ରକୁ ପ୍ରତିବାଦ କରିବା ପାଇଁ ଆମର ଏଠି ଯେତେ ଚାଷୀ ଭାଇମାନେ ଅଛନ୍ତି, ଆମେ ତା ବ୍ୟାନର ତଳେ ଯେତେ ଅଛୁ, ଇଏ ନିରୀହ ଚାଷୀମାନଙ୍କର ଆବାଜ ଉଠେଇବା ପାଇଁ ଆମେ ସଦାବେଳ ପାଇଁ ଇଏ କରିବୁ।
ଗୋପାଳ ଚନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।